ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ନବରଙ୍ଗପୁର ଉମରକୋଟରେ ବିବାହ ଭୋଜିରେ ଯୋଗ ଦେବାକୁ ଯିବାବେଳେ ଟ୍ରାକ୍ଟର ଲୋଟି 4 ଶିଶୁଙ୍କ ସମେତ 25ରୁ ଅଧିକ ଆହତ। ସେପଟେ ସୁନ୍ଦରଗଡ଼ ଭେଡ଼ାବାହାଲରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚାଲିଗଲା ଶ୍ରମିକ ଦମ୍ପତିଙ୍କ ପ୍ରାଣ। ଖରା ବଢ଼ିବା ସହିତ ଘାରିଲାଣି ଅଂଶୁଘାତ ଭୟ। ଏପ୍ରିଲ 1ରୁ ଜୁନ୍ 15 ପର୍ଯ୍ୟନ୍ତ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକଙ୍କୁ କାମରେ ଲଗାଇବା ମନା। ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ଶ୍ରମ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଆବଶ୍ୟକ ପଦକ୍ଷେପ ନେବାକୁ ସମସ୍ତ ରାଜସ୍ୱ କମିଶନର, ଜିଲ୍ଲାପାଳ ଏବଂ ଶ୍ରମ କମିଶନରଙ୍କୁ ଚିଠି। ମେ 29ରେ ଓଟିଇଟି ପରୀକ୍ଷା, ମେ 15ରେ ମିଳିବ ଆଡମିଟ୍ କାର୍ଡ। 2026 ଓଟିଇଟି ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଉଭୟ ନୂତନ ଏବଂ କାର୍ଯ୍ୟରତ ଯୋଗ୍ୟ ପ୍ରାର୍ଥୀ ଅନଲାଇନରେ କରିପାରିବେ ଆବେଦନ। ମାର୍ଚ୍ଚ 26ରୁ ଆରମ୍ଭ ହୋଇ ଏପ୍ରିଲ 9 ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନଘଟା ଭିତରେ ଟ୍ରମ୍ପଙ୍କ ବଡ଼ ବୟାନ। 5 ଦିନ ପର୍ଯ୍ୟନ୍ତ ପାୱାର ପ୍ଲାଣ୍ଟ ଉପରେ କରିବେନି ଆକ୍ରମଣ। ଖଣ୍ଡନ କଲା ଇରାନ, କହିଲା ଧମକରେ ଡରିଗଲେ ଆମେରିକା ରାଷ୍ଟ୍ରପତି। କମିଲା ଅଶୋଧିତ ତୈଳ ଦର। ଏପଟେ ସଂସଦକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। ଭୟଭୀତ ନ ହେବାକୁ ମୋଦିଙ୍କ ପରାମର୍ଶ। ଜଙ୍ଗଲ ନିଆଁରେ ଜଳିଗଲା ଘର, ଲୁଗାପଟା ଆସବାବପତ୍ର ପାଲଟିଲା ଅଙ୍ଗାର। ବଲାଙ୍ଗୀର ଜିଲ୍ଲା ତୁଷୁରା 1 ନମ୍ବର ୱାର୍ଡରେ ଅଗ୍ନିକାଣ୍ଡ। ଘର ଲୋକ ବାହାରକୁ ଯାଇଥିବା ବେଳେ ଅଘଟଣ। ଜଙ୍ଗଲ ନିଆଁ ବ୍ୟାପୀ ଘର ଜଳିଯାଇଥିବା ସନ୍ଦେହ। ଅଗ୍ନିଶମ କର୍ମଚାରୀ କଲେ ଆୟତ୍ତ। ଆଗକୁ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା, ସତର୍କ କରାଇଲା ପାଣିପାଗ ବିଭାଗ। ଆସନ୍ତା 27 ଓ 28 ତାରିଖରେ ଘଡ଼ଘଡ଼ି ସହ ବର୍ଷା ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 29 ତାରିଖରେ ବି 5 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଟ୍ରମ୍ପଙ୍କ ବୟାନ ପରେ ବିଶ୍ୱ ସେୟାର ବଜାରରେ ଉତ୍ସାହ। ଆମେରିକାର ଡୋ ଫ୍ୟୁଚରରେ 1.5% ବୃଦ୍ଧି। ଗିଫ୍ଟ ନିଫ୍ଟିରେ ସୂଚକାଙ୍କ 761 ବୃଦ୍ଧି। ଆସନ୍ତାକାଲି ଭାରତୀୟ ସେୟାର ବଜାରରେ ହୋଇପାରେ ବଡ଼ ଖେଳ। କ୍ରମାଗତ କ୍ଷତି ସହୁଥିବା ନିବେଶକ ଫେରି ପାଇପାରନ୍ତି ଲାଭ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତା 25 ତାରିଖରେ ହେବ ରତ୍ନଭଣ୍ଡାର ଗଣତି ମଣତି। ଏହା ପୂର୍ବରୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ପ୍ରଶିକ୍ଷଣ ଶିବିର। ଏହା ସହିତ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି ସମୀକ୍ଷା ବୈଠକ। ବୈଠକରେ ମୁଖ୍ୟ ପ୍ରଶାସକ, ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ, ଜିଲ୍ଲାପାଳ, ଏସ୍ପି, ସେବାୟତ ଉପସ୍ଥିତ ରହି ଗଣତି ମଣତି ପ୍ରକ୍ରିୟା ନେଇ ଆଲୋଚନା କରିଛନ୍ତି। ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରକ୍ରିୟାକୁ ମାନି ରତ୍ନଭଣ୍ଡାର ଗଣତି ମଣତି କରାଯିବ ନେଇ ବୈଠକରେ ଆଲୋଚନା ହୋଇଛି। ଇରାନର ପାୱାର ପ୍ଲାଣ୍ଟ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ 5 ଦିନ ପର୍ଯ୍ୟନ୍ତ ସ୍ଥଗିତ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଏ ବୟାନ ସେୟାର ମାର୍କେଟରେ ଆଣିଦେଇଛି ନୂଆ ଉତ୍ସାହ। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ଓ ବିଶ୍ୱବ୍ୟାପୀ ଅର୍ଥନୈତିକ ଚାପ ଭିତରେ ଆକ୍ରମଣ ସ୍ଥଗିତ ଖବର ଆଶ୍ୱସ୍ତି ଆଣିଦେଇଛି। ସୋମବାର ସେୟାର ବଜାରରେ ବୃଦ୍ଧି ଦେଖିବାକୁ ମିଳିଛି। ଆମେରିକା ସେୟାର ବଜାର ଡୋ ଫ୍ୟୁଚରରେ ସୂଚକାଙ୍କ 1.5% ବୃଦ୍ଧି ପାଇଛି। ସେପଟେ ଗିଫ୍ଟ ନିଫ୍ଟିରେ 761 ସୂଚକାଙ୍କ ବୃଦ୍ଧି ରେକର୍ଡ କରାଯାଇଛି। ଡୋ ଫ୍ୟୁଚର ଓ ଗିଫ୍ଟ ନିଫ୍ଟିରେ ବୃଦ୍ଧି ସଂକେତ ଦେଉଛି ଆସନ୍ତାକାଲି ଭାରତୀୟ ସେୟାର ବଜାରରେ ବଡ଼ ଖେଳ ହୋଇପାରେ ବୋଲି ଅନୁମାନ କରାଯାଉଛି। ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷାକୁ ନେଇ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଜାରି ରହିଛି। ଅମାନିଆ ଏବଂ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କ ବିରୁଦ୍ଧରେ ଇ ଚାଲାଣ ଜାରି ହୋଇଛି। ମାର୍ଚ୍ଚ 21 ଏବଂ 22 2 ଦିନ ମଧ୍ୟରେ ବୈଧ ଡ୍ରାଇଭିଂ ଲାଇସେନ୍ସ ନଥାଇ ଗାଡ଼ି ଚଳାଉଥିବା ମୋଟ 3153ଟି ଗାଡ଼ି ଚିହ୍ନଟ ହୋଇଛି। ବିନା ହେଲମେଟ୍ରେ ଗାଡ଼ି ଚାଳନା ପାଇଁ 3157, ଦ୍ରୁତଗତି ପାଇଁ 1558, ଭୁଲ ପାର୍ଶ୍ୱରେ ଗାଡ଼ି ଚଳାଇବା ପାଇଁ 188 ଗାଡ଼ି ବିରୁଦ୍ଧରେ ଇ ଚାଲାଣ କରାଯାଇଛି। ସେହିପରି ଦୁଇ ଚକିଆରେ 2ରୁ ଅଧିକ ଯାତ୍ରା ପାଇଁ 282ଟି ଗାଡ଼ି ବିରୁଦ୍ଧରେ ଇ ଚାଲାଣ ଜାରି ହୋଇଛି। ଏଥିସହିତ ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ କରିଥିବା ଗାଡ଼ି ବିରୁଦ୍ଧରେ ମଧ୍ୟ ଜରିମାନା ଜାରି ହୋଇଥିବା ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ଶ୍ରମ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ପ୍ରଚଣ୍ଡ ରୌଦ୍ରତାପ ଜନିତ ଅଂଶୁଘାତରୁ ରକ୍ଷା କରିବା ପାଇଁ ଶ୍ରମ ବିଭାଗ ତରଫରୁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ସମସ୍ତ ରାଜସ୍ୱ କମିଶନର, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ରାଜ୍ୟ ଶ୍ରମ କମିଶନରଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏପ୍ରିଲ 1ରୁ ଜୁନ୍ 15 ପର୍ଯ୍ୟନ୍ତ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକଙ୍କୁ କାର୍ଯ୍ୟରେ ନ ଲଗାଇବା ପାଇଁ ବ୍ୟବସ୍ଥା ଗ୍ରହଣ କରିବାକୁ କୁହାଯାଇଛି। ଆବଶ୍ୟକ ସ୍ଥଳେ କାର୍ଯ୍ୟ ନିର୍ଘଣ୍ଟର ସମୟ ପରିବର୍ତ୍ତନ କରିବାକୁ ପରାମର୍ଶ ଦିଆଯାଇଛି। ସମସ୍ତ ସରକାରୀ ବିଭାଗ, ବେସରକାରୀ ନିଯୁକ୍ତିଦାତା, ବାଣିଜ୍ୟ ଏବଂ ଶିଳ୍ପ ସଂସ୍ଥା, ଦୋକାନ ଏବଂ ବ୍ୟବସାୟ ପ୍ରତିଷ୍ଠାନର ମାଲିକମାନଙ୍କୁ ଏ ପରାମର୍ଶ ମାନିବାକୁ କୁହାଯାଇଛି। ସେହିପରି ଶ୍ରମିକମାନଙ୍କୁ ସମ୍ଭାବ୍ୟ ରୌଦ୍ର ତାପରୁ ରକ୍ଷା କରିବା ପାଇଁ ସତର୍କମୂଳକ ପଦକ୍ଷେପ ଗ୍ରହଣ କରିବାକୁ ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଶୀତଳ ପାନୀୟ ଜଳର ବ୍ୟବସ୍ଥା, ସ୍ୱାସ୍ଥ୍ୟସେବା ପାଇଁ ଡାକ୍ତରୀ ଚିକିତ୍ସାର ବ୍ୟବସ୍ଥା କରିବା ଲାଗି ନିର୍ଦ୍ଦେଶରେ କୁହାଯାଇଛି। ପ୍ରତ୍ୟେକ ଶ୍ରମିକଙ୍କ ପାଇଁ ଓଆର୍ଏସ୍ ପ୍ୟାକେଟ୍ ରଖିବା ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯାଇଛି। ମେ 29ରେ ହେବ ଓଟିଇଟି ପରୀକ୍ଷା। ମେ 15ରେ ମିଳିବ ଆଡମିଟ୍ କାର୍ଡ। 2026 ଓଟିଇଟି ପାଇଁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ଉଭୟ ନୂତନ ଏବଂ କାର୍ଯ୍ୟରତ ଯୋଗ୍ୟ ପ୍ରାର୍ଥୀ ଅନଲାଇନରେ କରିପାରିବେ ଆବେଦନ। ଆସନ୍ତା 26 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 9 ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ଏବେ ଏକ ନୂଆ ମୋଡ଼ ନେଇଛି। ଇରାନର ପାୱାର ପ୍ଲାଣ୍ଟ ଏବଂ ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରିବନି ଆମେରିକା। ଯୁଦ୍ଧର ଘନଘଟା ଭିତରେ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଇରାନ ସହିତ ଗତ 2 ଦିନ ଧରି ହୋଇଥିବା ଆଲୋଚନା ସକାରାତ୍ମକ ରହିଛି। ସେଥିପାଇଁ ଆଗାମୀ 5 ଦିନ ପର୍ଯ୍ୟନ୍ତ ଇରାନର କୌଣସି ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରିବନି ଆମେରିକା। ସୋଶାଲ ମିଡିଆ ଏକ୍ସରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଅନ୍ୟପଟେ ଇରାନ ଏହି ଦାବିକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛି। ଇରାନ ସରକାରଙ୍କ କହିବା କଥା ଯେ ଟ୍ରମ୍ପ ମିଛ କହୁଛନ୍ତି ଏବଂ ଆମେରିକା ସହିତ ସେମାନଙ୍କର କୌଣସି ଆଲୋଚନା ହୋଇନାହିଁ। ରାଷ୍ଟ୍ରପତି ଟ୍ରମ୍ପ ବୋଧହୁଏ ଡରି ଯାଇଛନ୍ତି, ସେଥିପାଇଁ ଏଭଳି ମନ୍ତବ୍ୟ ଦେଇଛନ୍ତି। ଆରମ୍ଭ ହେଲା ଜନଗଣନା ପ୍ରସ୍ତୁତି। 2027 ନିମନ୍ତେ କ୍ଷେତ୍ର ପ୍ରଶିକ୍ଷକମାନଙ୍କ ପ୍ରଶିକ୍ଷଣ ଆରମ୍ଭ। 2027 ଜନଗଣନାକୁ ସ୍ୱଚ୍ଛତା ଅବଲମ୍ବନ ପୂର୍ବକ ନିର୍ଭୁଲ ଭାବେ ସମ୍ପନ୍ନ କରିବା ଲକ୍ଷ୍ୟ ନେଇ ଖୋର୍ଦ୍ଧା ବୋଲଗଡ଼ ପ୍ରଶାସନ ତରଫରୁ କ୍ଷେତ୍ର ପ୍ରଶିକ୍ଷକମାନଙ୍କ ପାଇଁ ବ୍ଲକସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଯାଇଛି। ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଜନଗଣନା ସମ୍ପର୍କିତ ବିଭିନ୍ନ ଆଇନଗତ ଦିଗ, ଏନୁମେରେଟର ଓ ସୁପରଭାଇଜରମାନଙ୍କୁ ପ୍ରଶିକ୍ଷଣ ଦେବାର ପଦ୍ଧତି ସହିତ ଅନ୍ୟାନ୍ୟ ବିଭିନ୍ନ ଆବଶ୍ୟକ ଦିଗ ଉପରେ ପ୍ରଶିକ୍ଷଣ ଦିଆଯାଇଥିଲା, ଯାହାଦ୍ୱାରା ପ୍ରଶିକ୍ଷଣରେ ସେମାନେ ଶିଖିଥିବା ପ୍ରକ୍ରିୟାକୁ ପ୍ରୟୋଗ କରିପାରିବେ। ଢେଙ୍କାନାଳ ଜିଲ୍ଲା ଜିରାଳ ଅଞ୍ଚଳର କ୍ଷୀର ଚାଷୀଙ୍କ ପ୍ରତିବାଦ। ସଠିକ୍ ପାଉଣା ପାଉନଥିବାରୁ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଢାଳିଦେଲେ କ୍ଷୀର। ବାହାର ବଜାରରେ ଦର ଅଧିକ ଥିବାବେଳେ ସେମାନେ ସେହି ହିସାବରେ ପାଉନାହାନ୍ତି। ଏନେଇ ଭୁବନ ବ୍ଲକରେ ହେଉଥିବା ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିବା ସହିତ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ କ୍ଷୀର ଢାଳି ପ୍ରତିବାଦ କରିଥିଲେ। ଜଙ୍ଗଲ ନିଆଁରେ ଜଳିଗଲା ଘର, ଲୁଗାପଟା, ଆସବାବପତ୍ର ପାଲଟିଲା ଅଙ୍ଗାର। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ତୁସୁରା 1 ନମ୍ବର ୱାର୍ଡରେ। ଏଠାରେ ରହୁଥିବା ମୁରଲୀ ଭୋଇଙ୍କ ପରିବାର ଏକ ବାହାଘରରେ ଯୋଗଦେବା ପାଇଁ ଯାଇଥିବା ସମୟରେ ଘଟିଯାଇଛି ଏଭଳି ଏକ ଅଘଟଣ। ଜଙ୍ଗଲର ନିଆଁ ଝାଟିମାଟି ଘରେ ଲାଗିଯିବାରୁ ଏଭଳି ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଗୁଡ଼ଭେଲା ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିପନ୍ନଙ୍କୁ ସରକାରୀ ନିୟମ ମୁତାବକ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ତୁସୁରା ଏନ୍ଏସି ଅଧ୍ୟକ୍ଷ। ବିଷାକ୍ତ ଗ୍ୟାସ୍ ଯୋଗୁଁ ଦୁଇ ଜଣଙ୍କ ମୃତ୍ୟୁ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବଳରାମଗଡ଼ି ମେରାଇନ୍ ଥାନା ନାଉପାଳଗଡ଼ିର ଘଟଣା। ବୋଟ୍ ମଧ୍ୟରୁ ମାଛ ବାହାର କରିବା ବେଳେ ଘଟିଛି ଅଘଟଣ। ବୋଟ୍ରେ ଥିବା ଚାମ୍ବରରେ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇ ଶ୍ୱାସରୁଦ୍ଧରୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅଚେତ ଅବସ୍ଥାରେ ଉଦ୍ଧାର ପରେ ଉଭୟଙ୍କୁ ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଥିଲେ। ହାଟରୁ ଚୋରି କରୁଥିବା ବେଳେ ଜଣେ ଯୁବକଙ୍କୁ ଧରି ପୋଲିସର ଜିମା ଦେଲେ ଲୋକେ। କାମାକ୍ଷାନଗର ସହରଠାରେ ପ୍ରତି ସୋମବାର ହେଉଥିବା ସାପ୍ତାହିକ ହାଟରେ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଧରାପଡ଼ିଛନ୍ତି ଅଭିଯୁକ୍ତ ଯୁବକ। ତାର ପରିଚୟ ଜଣାପଡ଼ିନଥିବା ବେଳେ ହାଟକୁ ଆସିଥିବା ଲୋକଙ୍କଠାରୁ ମୋବାଇଲ ଓ ଟଙ୍କା ଲୁଟ୍ କରୁଥିବା ବେଳେ ଧରାପଡ଼ିଥିଲେ ଯୁବକ ଜଣକ। କାମାକ୍ଷାନଗର ସାପ୍ତାହିକ ହାଟରେ ପ୍ରତି ପାଳିରେ ପରଜଙ୍ଗ, ଭୁବନ, କଙ୍କଡ଼ାହାଡ଼ ଆଦି ବ୍ଲକର ହଜାର ହଜାର ଲୋକ ନିର୍ଭରଶୀଳ ଥିବାବେଳେ ଏଠାରେ ବାରମ୍ବାର ପ୍ରତି ସପ୍ତାହରେ ବାଇକ୍ ଚୋରି, ମୋବାଇଲ ଚୋରି, ଡିକିରୁ ଟଙ୍କା ଚୋରି ଭଳି ଅଭିଯୋଗ ହୋଇଆସୁଥିଲା। ସମ୍ବଲପୁର ମଣ୍ଡଳ କାରାଗାରରେ ସମ୍ବଲପୁର ପୁଲିସର ଅଚାନକ ଚଢ଼ାଉ। ସଦର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ 2 ଜଣ ଅତିରିକ୍ତ ଏସ୍ପି, ସଦର ଏସ୍ଡିପିଓ, ଜଣେ ଡିଏସ୍ପି, 8 ଜଣ ଇନ୍ସପେକ୍ଟରଙ୍କ ସମେତ ପୁଲିସ ଟିମ୍ ଚଢ଼ାଉ କରିଥିଲା। ପ୍ରାୟ 2 ଘଣ୍ଟା ଧରି ତଦନ୍ତ କରିଥିଲା ପୋଲିସ ଟିମ୍। ତେବେ ସମ୍ବଲପୁର ଜେଲରୁ କୌଣସି ଆପତ୍ତିଜନକ ସାମଗ୍ରୀ ମିଳିନଥିବା କହିଛନ୍ତି ଅତିରିକ୍ତ ଏସ୍ପି ଅଜୟ ମିଶ୍ର। ରେଢ଼ାଖୋଲ ଏବଂ କୁଚିଣ୍ଡା ଜେଲରେ ମଧ୍ୟ ଏକକାଳୀନ ଚଢ଼ାଉ କରାଯାଇଛି। ପୌରପାଳିକାର ଦୁର୍ନୀତି ଅଭିଯୋଗରେ ଭଞ୍ଜସେନା ପକ୍ଷରୁ ବିକ୍ଷୋଭ। ବାରିପଦା ପୌରପାଳିକା ଅଧୀନରେ ହୋଇଥିବା ପୋଖରୀ ଖୋଳା କାର୍ଯ୍ୟରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ଅଭିଯୋଗ କରି ଧାରଣା ଦେଇଥିଲା ଭଞ୍ଜସେନା। ଏନେଇ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଗଠନର ଶତାଧିକ କର୍ମକର୍ତ୍ତା ସାମିଲ ହୋଇ ପ୍ରଶାସନର କାର୍ଯ୍ୟଶୈଳୀକୁ ତୀବ୍ର ସମାଲୋଚନା କରିଥିଲେ। ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା, ବିନା କୌଣସି ଟେଣ୍ଡରରେ ରାଜ୍ୟ ବାହାର ଏକ ସଂସ୍ଥାକୁ କୋଟି କୋଟି ଟଙ୍କାର କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ଜିଲ୍ଲାର ସ୍ଥାନୀୟ ଠିକାଦାରଙ୍କୁ ଉପେକ୍ଷା କରି ବାହାର ସଂସ୍ଥାକୁ ଅହେତୁକ ଅନୁକମ୍ପା ଦେଖାଯାଇଥିବା ଅଭିଯୋଗ ହୋଇଛି। ଯଦି ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ରାଜ୍ୟରେ ଆଗକୁ ହେବ କାଳବୈଶାଖୀ ବର୍ଷା। ଆସନ୍ତା 27, 28 ଏବଂ 29 ତାରିଖ ପାଇଁ ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 27, 28 ତାରିଖରେ 15 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 29 ତାରିଖ ପାଇଁ 5 ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ପାଇଁ ସତର୍କ ସୂଚନା ଜାରି ହୋଇଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ସିନାଇ ପବ୍ଲିକ ସ୍କୁଲରେ ପାରମ୍ପରିକ ଖାଦ୍ୟମେଳା ଅନୁଷ୍ଠିତ ହୋଇଯାଇଛି। ପବ୍ଲିକ ସ୍କୁଲର ପ୍ରିନ୍ସିପାଲ କୁବେର ପରିଛାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ଏହି ଖାଦ୍ୟ ମେଳାରେ 30 ଜଣ ଛାତ୍ରଛାତ୍ରୀଙ୍କ ମାଆମାନେ ପାରମ୍ପରିକ ଖାଦ୍ୟ ସହିତ କିଛି ଅନ୍ୟ ରାଜ୍ୟର ସୁସ୍ୱାଦୁ ଖାଦ୍ୟ ପରିବେଷଣ କରିଥିଲେ। ବିଶେଷ କରି ଜିଲ୍ଲାର ପାରମ୍ପରିକ ଖାଦ୍ୟ ମାଣ୍ଡିଆରେ ତିଆରି ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ମେଳାରେ ପରିବେଷିତ ହୋଇଥିଲା। ମାଣ୍ଡିଆରେ ତିଆରି ଲସି, ସୁପ୍, ପକୋଡ଼ିଠାରୁ ଆରମ୍ଭ କରି ଆଳୁଦମ, ଦହିବରା, ଆରିସା ପିଠା, ପୋଡ଼ ପିଠା, ଗାଜର ବିଟ୍ରେ ତିଆରି ପରଟା, ଅଳସୀ ପିଠା, ଦେଶୀ ଆଳୁ ଖଟା, ଚନ୍ଦ୍ରକାନ୍ତି ଭଳି ଖାଦ୍ୟ ପରିବେଷିତ ହୋଇଥିଲା। ଏପରି ଖାଦ୍ୟ ମେଳାକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଥିବା ବେଳେ ପାରମ୍ପରିକ ଖାଦ୍ୟ ବଞ୍ଚାଇ ରଖିବାର ଏହା ଏକ ଭଲ ମାଧ୍ୟମ ବୋଲି ମତ ପ୍ରକାଶ ପାଇଥିଲା। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର, ଶୁଭରାତ୍ରି।